ଅକ୍ଟୋବର ମାସରେ କଂଗ୍ରେସକୁ ମିଳିବ ନୂଆ ସଭାପତି। ଗୋଟିଏ ପଟେ ବିଭିନ୍ନ ରାଜ୍ୟର କଂଗ୍ରେସ କମିଟି ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ସଭାପତି କରିବା ପାଇଁ ସଂକଳ୍ପ ପାରିତ କରୁଛନ୍ତି। ଅନ୍ୟପଟେ ଗାନ୍ଧୀ ପରିବାର ବାହାରେ ଜଣଙ୍କୁ ସଭାପତି କରିବା ପାଇଁ ଲବି ଜୋରଦାର ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଦୁଇ ନେତାଙ୍କ ନାଁ ନେଇ ଅଧିକ ଚର୍ଚ୍ଚା ହେଉଛି। G23 ନେତା ଭାବେ ଜଣାଶୁଣା ଶଶି ଥରୁର ସଭାପତି ଦୌଡ଼ରେ ରହିଛନ୍ତି। ଏପଟେ ଗାନ୍ଧୀ ପରିବାର ଅନୁଗତ ଭାବେ ଜଣାଶୁଣା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଏହି ଦୌଡ଼ରେ ସାମିଲ ହୋଇଛନ୍ତି। କୁହାଯାଉଛି, ଅଶୋକ ଗେହଲଟ ସେପ୍ଟେମ୍ବର 25 ତାରିଖରେ ଦିଲ୍ଲୀ ଯିବେ। ଏହା ପରଦିନ ସେ କଂଗ୍ରେସ ସଭାପତି ପଦ ପାଇଁ ମନୋନୟନ ପତ୍ର ଦାଖଲ କରିବେ। ଏପଟେ ବିଦେଶରୁ ଫେରିବା ପରେ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ଶଶି ଥରୁର। ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ପାଇଁ ଗତ ସପ୍ତାହରେ ସେ ଦାବି କରିଥିଲେ। ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ପାଇଁ ସୋନିଆ ତାଙ୍କୁ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ତେଣୁ ଅଶୋକ ଗେହଲଟ ଓ ଶଶି ଥରୁରଙ୍କ ମଧ୍ୟରେ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ଚର୍ଚ୍ଚା ହେଉଛି। ସଭାପତି ପଦକୁ ନେଇ ଦଳରେ ଅସନ୍ତୋଷ ବଢ଼ିଥିଲା। କପିଲ ସିବ୍ବଲ, ସୁନୀଲ ଝାଖଡ଼, ଅମରିନ୍ଦର ସିଂ, ଅଶ୍ୱିନୀ କୁମାର, ହାର୍ଦ୍ଦିକ ପଟେଲ ଭଳି ବରିଷ୍ଠ ନେତା ଦଳ ଛାଡ଼ିଛନ୍ତି। ରାହୁଲଙ୍କୁ ଦୋଷ ଦେଇ ଗୁଲାମ ନବୀ ଆଜାଦ ମଧ୍ୟ ଦଳ ଛାଡ଼ିଛନ୍ତି। ଏଭଳି ଏକ ଦୃଶ୍ୟପଟରେ କଂଗ୍ରେସର ସଭାପତି ନିର୍ବାଚନ ହେବାକୁ ଯାଉଛି। ସେପ୍ଟେମ୍ବର 24ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ ହେବ। ଅକ୍ଟୋବର 17 ତାରିଖରେ ହେବ ନିର୍ବାଚନ। 2019 ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ସଭାପତି ପଦ ଛାଡ଼ିଥିଲେ ରାହୁଲ ଗାନ୍ଧୀ। ଏହାପରେ ଅନ୍ତରୀଣ ଅଧ୍ୟକ୍ଷା ଭାବେ ପଦ ସମ୍ଭାଳିଛନ୍ତି ସୋନିଆ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଅନୁରୋଧ କରାଯାଇଥିଲେ ବି ସେ ପୁଣି ଥରେ ସଭାପତି ହେବାକୁ ମନା କରିଦେଇଛନ୍ତି। ଏବେ ଭାରତ ଯୋଡ଼ୋ ଯାତ୍ରାରେ ରାହୁଲ ଚର୍ଚ୍ଚାରେ ରହିଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ୋ ଯାତ୍ରା ହେଉଛି। ସେପଟେ ରାହୁଲଙ୍କୁ ପୁଣି ଥରେ ସଭାପତି କରିବା ପାଇଁ ଦାବି ଜୋର ଧରିଛି। 7ଟି ପ୍ରଦେଶ କଂଗ୍ରେସ କମିଟି ରାହୁଲଙ୍କ ସପକ୍ଷରେ ସଂକଳ୍ପ ପାରିତ କରିଛନ୍ତି।